ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ଅନ୍ତିମ ଦର୍ଶନ କରିବେ ପ୍ରଶାନ୍ତଙ୍କର ଏବଂ କ'ଣ ସମବେଦନା ଜଣାଇବେ ଏ ସମୟରେ, ପରିବାର ପ୍ରତି କ'ଣ ତାଙ୍କର ରହିବ ସମବେଦନା, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବଂ ସେଠାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ପ୍ରଶାନ୍ତଙ୍କ ମରଶରୀର ପାଖେ। ଯେତେବେଳେ ଭିଡ଼ ଅତ୍ୟଧିକ ରହିଛି, ଭିଡ଼କୁ କେଉଁଭଳି ଭାବେ ନିୟନ୍ତ୍ରଣ କରାଯିବ ସେ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାଙ୍କର ଆତ୍ମୀୟ ସ୍ୱଜନମାନେ ସମସ୍ତେ ପାଖରେ ରହିଛନ୍ତି, ବଡ଼ ଭାଇ, ସାନ ଭାଇ, ମା, ପତ୍ନୀ ସମସ୍ତେ ପ୍ରଶାନ୍ତଙ୍କ ପାଖରେ ରହିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ପ୍ରଶାନ୍ତଙ୍କର ଅନ୍ତିମ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ଏବଂ ପରିବାରକୁ ମଧ୍ୟ ସମବେଦନା ଜଣାଇବେ ଏ ସମୟରେ। କିନ୍ତୁ ଲଗାତାର ଭାବେ ସେ ଚିତ୍ର ଦେଖାଉଛୁ ଯେ ପତ୍ନୀ କେଉଁଭଳି ଭାବେ ସ୍ୱାମୀକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି, ଏଠି ପ୍ରଶାନ୍ତକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି। ସ୍ତ୍ରୀ ଜାଣି ମଧ୍ୟ ସବୁ ନାରାଜ ଯେ ସ୍ୱାମୀ ଆଉ ନାହାନ୍ତି ବୋଲି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ପ୍ରଶାନ୍ତଙ୍କର ଅନ୍ତିମ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ଏବଂ ପରିବାରକୁ ସମବେଦନା ଜଣାଇବେ। କ'ଣ ଅଭିବ୍ୟକ୍ତି ରଖିବେ, ପରିବାରକୁ କ'ଣ କହିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କାରଣ ଇଏ ଗୋଟିଏ ମୁହୂର୍ତ୍ତ ଯେଉଁଠି ପରିବାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ଆବଶ୍ୟକତା ରହିଛି ସାହାରାର। ଇଏ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏବଂ ପ୍ରଶାନ୍ତଙ୍କୁ ସମବେଦନା ଜଣାଉଛନ୍ତି। ଇଏ ସତ୍ୟଜିତ, ଆମେ ଚିତ୍ର ଦେଖିପାରୁଛୁ ସେଠାକାର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ପରିବାର ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି। ଟିକେ ବର୍ଣ୍ଣନା କରିବେ କି ସେଠାକାର ଚିତ୍ର, ସତ୍ୟଜିତ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ପରିବାର ଲୋକଙ୍କୁ ଯେଉଁ ସମବେଦନା ଜଣାଉଛନ୍ତି। ପ୍ରଥମେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ତାପରେ ବର୍ତ୍ତମାନ ଆପଣ ଦେଖିବେ ତାଙ୍କ ଭାଇ ପାଖରେ ଛିଡ଼ା ହେଇଛନ୍ତି, ଯେଉଁଠି ଯେଉଁ ସୁଶାନ୍ତ ରହିଛନ୍ତି, ତାଙ୍କ ବଡ଼ ଭାଇ ପାଖରେ ଛିଡ଼ା ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପରିଚୟ କରାଇ ଦେଉଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ରହିଛନ୍ତି ଏବଂ ସାହା ସବୁ କଥା ଶୁଣୁଛନ୍ତି। ତାଙ୍କ ମାଆଙ୍କୁ ଏବଂ ତାଙ୍କର ଯେଉଁ ପତ୍ନୀ ରହିଛନ୍ତି ତାଙ୍କୁ ମଧ୍ୟ ନମସ୍କାର କରୁଛନ୍ତି। ଇଏ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ଆମେ କହିପାରିବା ଯେ ସମସ୍ତଙ୍କ ମନରେ ଗୋଟେ ରହିଥିଲା, ଦୁଃଖ ରହିଥିଲା, ଚିନ୍ତା ରହିଥିଲା, ଦୁଃଖ ରହିଥିଲା। ଏବଂ ୟା ଭିତରେ ଯେଉଁ ଚିତ୍ର ଆଜି ସାମ୍ନାକୁ ଆସିଛି ଦେଖନ୍ତୁ, ଇଏ ହେଉଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ରହିଛନ୍ତି ପାଖରେ, ଯେଉଁଠି ଆପଣ ଦେଖିପାରୁଥିବେ ସିଏ ମଧ୍ୟ ସାଥିରେ ଆସିଛନ୍ତି, ସିଏ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏବଂ ପରିବାରକୁ ଗୋଟେ ସାହସ ଦେବାର ସମୟ ରହିଛି, ସମସ୍ତେ ଏକଜୁଟ ହେଇକି ସାହସ ରହିବାର ଆବଶ୍ୟକତା ରହିଛି ଯେ ତାକୁ ସାହସ ଦେବେ, ଧୈର୍ଯ୍ୟ ଧରିବାକୁ ଦେବେ। ଏଇ ଯେଉଁ ପାଇଁ ଆସିଛି, ଯେଉଁ ସମୟ କି କେବେ କଳ୍ପନା କରିନଥାଏ, ସ୍ୱପ୍ନରେ ଭାବିନଥାଏ, ସେଇ ସମୟରେ ସାହସ ବା ଧୈର୍ଯ୍ୟ ଧରିବା ଦେବାର।
ଅନ୍ୟାନ୍ୟ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ପହଞ୍ଚିଛନ୍ତି, ଅଧିକାରୀ ପହଞ୍ଚିଛନ୍ତି। ପ୍ରଶାନ୍ତଙ୍କୁ ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇ ଶେଷ ବିଦାୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପରିବାରକୁ ମଧ୍ୟ ସମବେଦନା ଜଣାଇଛନ୍ତି। ତାଙ୍କର ଜନ୍ମମାଟିର, ପ୍ରଶାନ୍ତଙ୍କର ଗାଁର ତାଙ୍କ ଘରୁ ଲଗାତାର ଭାବେ ଆପଣଙ୍କୁ ଇଏ ଭିଜୁଆଲ ଆମେ ଦେଖାଉଛୁ। ସାନ ଭାଇ, ମା ଏବଂ ପତ୍ନୀ ସମସ୍ତେ ଏଠି ମାନିବାକୁ ନାରାଜ ଯେ ପ୍ରଶାନ୍ତ ଆଉ ନାହାନ୍ତି ବୋଲି। ଏ ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।